କେନ୍ଦ୍ରାପଡ଼ା ପରେ ଯାଜପୁର, ବଢ଼ି ଚାଲିଛି କୁମ୍ଭୀର ଆକ୍ରମଣ। ବରୀରେ ମହିଳାଙ୍କୁ ଝୁଣି ଖାଇଲା କୁମ୍ଭୀର। ଶୌଚ ହେବା ବେଳେ ଝାମ୍ପି ନେଲା କୁମ୍ଭୀର। ବୁଧବାର ସକାଳ ପ୍ରାୟ 7ଟା, ଯାଜପୁର ଜିଲ୍ଲା ବରୀ ବ୍ଲକ ଅମଠପୁର ପଞ୍ଚାୟତର ପାଲଟପୁର ଗାଁ ପାଖ ବିରୂପା ନଦୀକୁ ଶୌଚ ହେବା ପାଇଁ ଯାଇଥିଲେ ଗାଁର ଅନାମ ଜେନାଙ୍କ ପତ୍ନୀ ଜ୍ୟୋତ୍ସ୍ନା। ନଦୀ କୂଳର ଏହି ପଥର ଉପରେ ବସି ଲୁଗା ସଫା କରୁଥିଲେ। ଆଉ ଲୁଗା ସଫା କରି ପାଣିରେ ପଶିଥିବା ବେଳେ ତାଙ୍କୁ ଝାମ୍ପି ନେଇଥିଲା ଏକ ବିରାଟ କୁମ୍ଭୀର। ଆଖି ପିଛୁଳାକେ ଜ୍ୟୋତ୍ସ୍ନାଙ୍କୁ ମଝି ନଈକୁ ଟାଣି ନେଇଥିଲା। ଚିତ୍କାର ଶୁଣି ନଈ କୂଳରେ ରୁଣ୍ଡ ହୋଇଯାଇଥିଲେ ଲୋକେ। ଆଉ ତାପରେ ଲୋକମାନେ ଯାହା ଦେଖିଲେ ତାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଥିଲା। ଆରପଟ କୂଳକୁ ନେଇ ଜ୍ୟୋତ୍ସ୍ନାଙ୍କୁ ଝୁଣି ଖାଇ ଚାଲିଥିଲା କୁମ୍ଭୀର। ନଦୀ ପଠାରେ ଗାଁ ଲୋକେ ଏ ଲୋମଟାଙ୍କୁରା ଦୃଶ୍ୟ ଦେଖି ଅବାକ ହୋଇଯାଇଥିଲେ। ତୁରନ୍ତ ଗାଁ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ସହ ଓଡ୍ରାଫ୍ ଟିମ୍ ପହଞ୍ଚି ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। ଜ୍ୟୋତ୍ସ୍ନାଙ୍କ ମୁଣ୍ଡ ଓ ଗୋଟିଏ ଗୋଡ଼ବିହୀନ ଗଣ୍ଡି ଉଦ୍ଧାର କରାଯାଇଥିଲା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, ବିରୂପା ନଦୀରେ ବିରାଟକାୟ କୁମ୍ଭୀର ଆସିଲା କେଉଁଠୁ? ବିରୂପା ନଦୀରେ ଏବେ ଗୋଳିଆ ପାଣି। ଲୋକେ ସନ୍ଦେହ କରୁଛନ୍ତି, ଉପର ମୁଣ୍ଡ ଅର୍ଥାତ୍ ଅନୁଗୁଳ ସାତକୋଶିଆ ଗଣ୍ଡରୁ କୁମ୍ଭୀରମାନେ ବ୍ରାହ୍ମଣୀ ନଦୀ ଦେଇ ଶାଖା ବିରୂପା ନଦୀକୁ ଆସିଥାଇ ପାରନ୍ତି, ନହେଲେ କେନ୍ଦ୍ରାପଡ଼ା ଭିତରକନିକା ଡାଙ୍ଗମାଳରୁ ବ୍ରାହ୍ମଣୀ ନଦୀ ଦେଇ ଉପର ମୁଣ୍ଡକୁ ଚାଲି ଆସିଥାଇ ପାରନ୍ତି। ବିଗତ 2 ମାସ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଓ ରାଜନଗର ଅଞ୍ଚଳରେ 4 ଜଣଙ୍କର କୁମ୍ଭୀର ଆକ୍ରମଣରେ ପ୍ରାଣ ଯାଇଛି। ଆଉ ଏବେ ଆଉ ଜଣକୁ ଶିକାର କରିଛି ମଣିଷଖିଆ କୁମ୍ଭୀର।